ବାଲେଶ୍ୱର ରେମୁଣା ବ୍ଲକ ଗଡ଼ିଆମାଳ ସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ 10ରୁ ଅଧିକ ଝିଅ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଫ୍ଟରେ କାମ କରୁଥିବା ସମୟରେ ହଠାତ୍ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ସମସ୍ତେ ଅଚେତ ହୋଇପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଅନ୍ୟ କର୍ମଚାରୀ ସେମାନଙ୍କୁ ମେଡିକାଲକୁ ଆଣିଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଗଡ଼ିଆମାଳ ସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଛି। ଏହି ଗ୍ୟାସ୍ ଲିକ୍ ଯୋଗୁଁ 10ରୁ ଅଧିକ ଝିଅ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସିଫ୍ଟ ହିସାବରେ କାମ କରୁଥିବା ସମୟରେ ହଠାତ୍ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ସମୟରେ ଏଭଳି ଅଚେତ ହୋଇପଡ଼ିଥିଲେ ଝିଅମାନେ। ବର୍ତ୍ତମାନ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହା ଶେଷ ସମୟ ସୁଦ୍ଧା ଖବର ରହିଛି। ଅନ୍ୟ କର୍ମଚାରୀ ସେମାନଙ୍କୁ ମେଡିକାଲକୁ ଆଣିଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଗଡ଼ିଆମାଳ ସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍, 10 ଜଣ ଅସୁସ୍ଥ ହୋଇଛନ୍ତି।
ଆମେ ସେମିତି କିଛି ଜାଣିନେ, ତାମାନେ ଖାଇସାରିକି ଗଲାବେଳକୁ କିଛି ଘଣ୍ଟା କାମ କଲେ, ତାପରେ ସମସ୍ତେ ଅଚେତ ହେଇକି ପଡ଼ିଗଲେ। ଆଉ ସେ 3ଟା ଟାଇମ୍ର ଆଉ।
କେତେଟା ବେଳ ସମୟ ହବ? ସମସ୍ତେ ମୁଣ୍ଡ ବୁଲେଇକି ଅଚେତ ହେଇଗଲେ ନା କଣ?
ହଁ, ମୁଣ୍ଡ ବୁଲେଇକି ଅଚେତ ହେଇକି ଧରିଲେ।
ତମେମାନେ କଣ ଶୁଣିକି ଆସିଲ ତମେ ସେମାନଙ୍କୁ ନେଇକି?
ମୁଁ ସେମିତି କିଛି ଜାଣିନାହିଁ। ଏମାନେ ଯେତେବେଳେ ପଡ଼ିଗଲେ ମୁଁ ଏମାନଙ୍କୁ ନେଇକି ଆସିଲି ଆଉ।
ତମେ ବି ସେ ଭିତରେ କାମ କରୁଥିଲ?
ହଁ।
କିଛି ଗ୍ୟାସ୍ ଫ୍ୟାସ୍ ବାହାରିଥିଲା କି ଗ୍ୟାସ୍?
ନା, ମୁଁ କେମିତି ସେମିତି କିଛି ଜାଣିନି।
ମାନେ ହଠାତ୍ କଣ ଜଣେ ଜଣେ ଅଚେତ ହେଇକି ପଡ଼ିଗଲେ?
ହଁ, ଜଣେ ଜଣେ ପଡ଼ିଗଲେ, ସମସ୍ତେ ତ ନୁହେଁ, ଜଣେ ଜଣେ ପଡ଼ିଗଲେ ଆଉ।
ପଡ଼ିଲା ପରେ କଣ ହେଲା?
ପଡ଼ିଲା ପରେ ଏଇଠି ହସ୍ପିଟାଲ ନେଇକି ଆସିଲେ ଆଉ।
ସବୁ ଛୋଟ ପିଲା ବି କାମ କରୁଛନ୍ତି?
ନା, ଛୋଟ
15, 16 ବର୍ଷର?
18ରୁ ଉପରକୁ।
ହଁ।
15 16 ତ ସେଇଠି ଏଣ୍ଟ୍ରି କରିବେନି ନା। 15ରୁ 15 16 ନାହିଁ, 18ରୁ ସେପଟକୁ ଆଉ।
ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିଲ୍ଲୀପ, ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱର ରେମୁଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇଛନ୍ତି। ପ୍ରଥମେ ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଜାଣିବାକୁ ଚାହିଁବୁ ଏବଂ ଯାହା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତାଙ୍କ ସୂଚନା କ'ଣ ରହିଛି, ପହଞ୍ଚିଲେଣି ନା ନାହିଁ?
ନିଶ୍ଚିତ ଭାବରେ ସୁଦର୍ଶନା, ଯଦି ଦେଖିବା ଯୋଉ ଗଡ଼ିଆମାଳ ସ୍ଥିତ ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରି ରହିଛି, ସେଠି ଆଜି ହଠାତ୍ ସନ୍ଧ୍ୟା ସମୟରେ ଯୋଉ ଯୁବତୀ ମାନେ କାମ କରୁଥିଲେ, ହଠାତ୍ ଉପରେ ଗ୍ୟାସ୍ ଲିକ୍ ହେଇଥିଲା। ଯୋଉ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଥିଲା, ତା ଦ୍ୱାରା ଯୋଉ ମହିଳାମାନେ କାର୍ଯ୍ୟରତ ଥିଲେ, ସେମାନେ ହଠାତ୍ ହଠାତ୍ ଜଣଙ୍କ ପରେ ଜଣେ ବେହୋସ ହେବାକୁ ଲାଗିଥିଲେ ଏବଂ ଅଚେତ ଅବସ୍ଥାରେ ପଡିଥିଲେ। ଯେଉଁ କିଛି କର୍ମଚାରୀ ଯୋଉମାନେ ନିଜକୁ ବଞ୍ଚେଇ ପାରିଥିଲେ, ଯୋଉମାନେ ମାସ୍କ ପିନ୍ଧି ସେମାନଙ୍କୁ ନିଜକୁ ସୁରକ୍ଷିତ ରଖିଥିଲେ, ସେମାନେ ସେଇ ଯୋଉ ଯୁବତୀ ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଏକ ଅଟୋ ସହାୟତାରେ ମେଡିକାଲକୁ ନେଇ ଆସିଥିଲେ। ଏବେ ଧୀରେ ଧୀରେ ତ ସେମାନଙ୍କ ସଂଖ୍ୟା ବଢିବାକୁ ଲାଗୁଛି। ଏବେ 18 ଜଣ ପାଖାପାଖି ଯୋଉ ଯୁବତୀ ରହିଛନ୍ତି ଆସି ମେଡିକାଲରେ ଭର୍ତ୍ତି ହେଲେଣି। କିନ୍ତୁ କଣ ସବୁଠାରୁ ଦୁଃଖଦାୟକ ଘଟଣା ଯେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଯୋଉ କମ୍ପାନୀର କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର କାହାର ଦେଖା ନାହିଁ। ଯୋଉ ସାଥୀ କର୍ମଚାରୀ ମାନେ ଥିଲେ, ସେଇ ସାଥୀ କର୍ମଚାରୀ ମାନେ ସାଥୀ ମାନଙ୍କୁ ନେଇ ମେଡିକାଲରେ ପହଞ୍ଚିଛନ୍ତି। ଏବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ସେମାନଙ୍କ ସାଲାଇନ ଲାଗିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ପକ୍ଷ ଯଦି ଦେଖିବା, ସେଠାରେ ମଧ୍ୟ କିଛି ଯୁବତୀ ଅଛନ୍ତି ଯୋଉମାନଙ୍କର ନାବାଳକ ନାବାଳିକା ଅଛନ୍ତି, ସେମାନେ ମଧ୍ୟ ଏଠାରେ କାର୍ଯ୍ୟରତ ଥିଲେ। ଯୋଉ ଠିକାଦାର ମାନେ ରହିଥିଲେ, ସେମାନେ ପଇସାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଏଠାରେ କାମ କରାଉଥିଲେ, ଜୋର ଜବରଦସ୍ତ କାମ କରାଉଥିଲେ, ଯାହା ଫଳରେ ଏଇ ଯୋଉ ଆଜି ଗ୍ୟାସ ଲିକ୍ ହେଲା, ହଠାତ୍ ଉପରେ କୌଣସି ଏମିତି ସେଫ୍ଟି ଦିଆହେଇନଥିଲା ସେମାନଙ୍କୁ, ଯାହା ଫଳରେ ଯଦି ମାସ୍କ ପିନ୍ଧିଥାନ୍ତେ ହୁଏତ ସେ ଗ୍ୟାସରୁ ବଞ୍ଚି ପାରିଥାନ୍ତେ। ସେଥିପାଇଁ ଆଜି ଏମାନେ ଅସୁସ୍ଥ ହୋଇଛନ୍ତି ଏବଂ ଅସୁସ୍ଥ ହେଇକି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁଦେଷ୍ଣା,
ଦିଲ୍ଲୀପ, ତେବେ କୌଣସି ପ୍ରକାର ତାଙ୍କୁ ସେଫ୍ଟି ସୁରକ୍ଷା ଦିଆଯାଇ ନାହିଁ। ଏତେ ବଡ଼ ଗ୍ୟାସ୍ ଲିକ୍ ଘଟଣା ଘଟିଗଲା, 10ରୁ ଅଧିକ ଜଣ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଲେଣି, 18 ଯୁବତୀ ଆସି ମେଡିକାଲରେ ପହଞ୍ଚିଲେଣି। କମ୍ପାନୀ କର୍ତ୍ତୃପକ୍ଷ କାହିଁକି ପହଞ୍ଚି ନାହାନ୍ତି ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ତାଙ୍କ ହସ୍ତଗତ ହୋଇଛି କି ଆପଣଙ୍କ ପାଖରେ?
ସେ ସମ୍ପର୍କରେ ତ କୌଣସି ପ୍ରତିକ୍ରିୟା ହସ୍ତଗତ ଏଯାବତ ହେଇନାହିଁ। ସେମାନେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ କମ୍ପାନୀର ଫାଟକ ମଧ୍ୟ ବନ୍ଦ ରଖିଛନ୍ତି, ତା ଭିତରକୁ କାହାକୁ ପ୍ରବେଶ କରିବାକୁ ଦଉନାହାନ୍ତି। କୋଉଠି ନା କୋଉଠି ସେମାନେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିନଥିଲେ, ଯାହା ପାଇଁ ଆଜି ମରଣ ମୁହଁରୁ ଅଳ୍ପକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 18 ଜଣ ମହିଳା। ସେଥିପାଇଁ ହୁଏତ ସେମାନେ ନିଜ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି।
ତେବେ 18 ଜଣ ଯୁବତୀ ଏବେ ଯାଏଁ ମେଡିକାଲରେ ପହଞ୍ଚିଲେଣି। ଗ୍ୟାସ୍ ଲିକ୍ ହୋଇଛି ବାଲେଶ୍ୱର ରେମୁଣାର ଗଡ଼ିଆମାଳ ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ଦିଲ୍ଲୀପ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।